ରାଜ୍ୟରେ ଆସନ୍ତା 4 ଦିନ ମଧ୍ୟରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଓଡ଼ିଶାର ଚାରି ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଲା। ସୀମାଞ୍ଚଳ ପାତ୍ର, ଚରଣ ହେମ୍ବ୍ରମ, ଶରତ ପାତ୍ର ଏବଂ ମହେନ୍ଦ୍ର ମିଶ୍ର। ପୋଲିସ ସେବା ପଦକ ଘୋଷଣା ହେଲା। ସାହସିକତା ପାଇଁ ଓଡ଼ିଶାରୁ ଚାରି ଜଣ ମେଡାଲ ପାଇବେ। ପୁରୀ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ 2 ଲକ୍ଷ ଶ୍ରଦ୍ଧାଳୁ। ବେଳାଭୂମିରେ ସୂର୍ଯ୍ୟ ଦର୍ଶନ ଓ ନବଗ୍ରହଙ୍କୁ ପୂଜାର୍ଚ୍ଚନା କରାଗଲା। ରାଜ୍ୟ ନିର୍ବାଚନ କମିଶନର କହିଲେ, ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ହେବ। ମନମୋହନଙ୍କ ବକ୍ତବ୍ୟକୁ ଖଣ୍ଡନ କଲେ। ଖଣ୍ଡଗିରି ଯାତ୍ରା ପାଇଁ କମିଶନରେଟ୍ ପୋଲିସର ନୋଟିସ୍। ଯାତ୍ରା କମିଟିଙ୍କ ପାଇଁ 14ଟି ନିୟମ, 10 ପ୍ଲାଟୁନ୍ ଫୋର୍ସ। ଯାଜପୁର ଜିଲ୍ଲାର ଟମକାକୁ ବାଦ୍ ଦେଲେ ଅନ୍ୟ ତିନି ବନାଞ୍ଚଳ। ସୁକିନ୍ଦା, ଯାଜପୁର ରୋଡ ଓ ଡାଲିଚୋଡ଼ାରେ ପକ୍ଷୀ ସଂଖ୍ୟା ଗତବର୍ଷ ତୁଳନାରେ ହ୍ରାସ ପାଇଛି। ତାଳଚେରରେ 43 କୋଟି ଟଙ୍କା ବ୍ୟୟରେ ଘଣ୍ଟପଡ଼ା ରେଳ ଓଭରବ୍ରିଜର ଲୋକାର୍ପଣ ହେଲା। ଅଭିଜିତ ମଜୁମଦାରଙ୍କ ବିୟୋଗରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ। ନବୀନ ପଟ୍ଟନାୟକ ଦିବଂଗତ ଆତ୍ମାର ସଦ୍ଗତି କାମନା କଲେ। କୋରାପୁଟରେ ଜିଲ୍ଲାପାଳଙ୍କ ଆମିଷ ବିକ୍ରି କଟକଣା ଉପରେ ସାଧାରଣ ଜନତାଙ୍କ ତୀବ୍ର ସମାଲୋଚନା। ନିଷ୍ପତ୍ତି ପ୍ରତ୍ୟାହାର ହେଲା। ଆଇଏଏସ୍ ଓ ଆଇପିଏସ୍ କ୍ୟାଡର ନିୟମ ବଦଳିଲା। ରାଜ୍ୟଗୁଡ଼ିକର ଚାରୋଟି ଗ୍ରୁପ୍ ହେବ। ବାହାର ଠିକାଦାରଙ୍କୁ ସୁନ୍ଦରଗଡ଼ ମନା। 10 କୋଟି ଟଙ୍କାରେ ଜିଲ୍ଲାରେ ଉନ୍ନୟନ କାମରେ କେବଳ ଜିଲ୍ଲାର ପଞ୍ଜୀକୃତ ଠିକାଦାର ହିଁ ଟେଣ୍ଡର ପକାଇବେ। ଢେଙ୍କାନାଳରେ ବୃଦ୍ଧ ବାପା ମାଆଙ୍କୁ ବଡ଼ ପୁଅ ଖାଇବାକୁ ଦେଲାନି ବୋଲି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କଲେ ବାପା ମା। ଭଦ୍ରକ ଚାନ୍ଦବାଲିରେ ଚୋରା ମଦ ବିକ୍ରିକୁ ବିରୋଧ କରି ତାତିଲେ ମହିଳା। ମଦ ଦୋକାନ ଏବଂ ମଦ ବୋତଲ ଭାଙ୍ଗିଲେ। କେଉଁଝରର ଘସିପୁରାରେ ସାନ ଭାଇ ଓ ବୋହୂଙ୍କ ସମେତ ଝିଆରୀଙ୍କୁ ନୃଶଂସ ହତ୍ୟା। ବର୍ତ୍ତିଲେ ଦୁଇ ଭଉଣୀ। ଖୋର୍ଦ୍ଧା ବାଣପୁର ନଛିପୁର ରଉପଦା ଗ୍ରାମ ମଝିରେ ଥିବା ଦୀର୍ଘ 40 ବର୍ଷର ହାତୀନାଳ ବ୍ରିଜ୍ ଭୁଶୁଡ଼ି ପଡ଼ିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଆକ୍ଟିଭ ଇନଫର୍ମେସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ଟିକୁ ଦବାଇ ଦିଅନ୍ତୁ।